ରାଜଧାନୀରୁ ଆସି ପହଞ୍ଚୁଛି ଏକ ବଡ଼ ଖବର, ଯାହା ଉପରେ ନଜର ପକାଇବା। 36 ବର୍ଷୀୟ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ନିଶା ନିବାରଣ କେନ୍ଦ୍ର ବିରୋଧରେ ହତ୍ୟା ଅଭିଯୋଗ ଆସିଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ୟୁନିଟ୍ 6 ଅଞ୍ଚଳର 36 ବର୍ଷୀୟ ସୁମନ୍ତ ପଣ୍ଡା। ମୃତଦେହ କ୍ୟାପିଟାଲ ହସ୍ପିଟାଲରେ ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କୁ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ପୁରା ଘଟଣା କ'ଣ?
ଦେଖନ୍ତୁ, ଯୋଉ ଅଭିଯୋଗ ଆସିଛି, ଯୋଉ 36 ବର୍ଷୀୟ ଯୁବକଙ୍କୁ ପିଟି ପିଟିକି ହତ୍ୟା କରିଥିବାର ଅଭିଯୋଗ ଆସିଛି। ତେବେ ନିଶା ନିବାରଣ କେନ୍ଦ୍ର ବିରୋଧରେ ଯୋଉ ଅଭିଯୋଗ ଆସିଛି ତାକୁ ନେଇକି ପୋଲିସରେ ଖୋଲତାଡ଼ କରିବା। ପ୍ରାଥମିକ ପର୍ଯ୍ୟାୟ ଜଣାପଡ଼ିଥିଲା ଏହା ଏୟାରଫିଲ୍ଡ ଥାନାରେ ଯାଉଛି, କିନ୍ତୁ ଏବେ ଯାହା ଜଣାପଡୁଛି ଯେ ଖଣ୍ଡଗିରି ପୋଲିସ ଏହାର ଖୋଲତାଡ଼ କରିବ।
ଆଚ୍ଛା।
କିନ୍ତୁ ଯୋଉ ନିଶା ନିବାରଣ କେନ୍ଦ୍ର ରହିଛି, ସେ ତାର ଯୋଉ ମୁଖ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ଏକାଧିକ ବ୍ୟକ୍ତିଙ୍କୁ ପଚରା ଉଚରା ମଧ୍ୟ କରାଯିବ, କାହିଁକିନା ଯୋଉ ରହିଛି ଯୋଉଟା କି ଯିଏ ରହିଛନ୍ତି ସୁମନ ପଣ୍ଡା, ତାଙ୍କର ମୃତ୍ୟୁ କେମିତି ହେଲା ଏବଂ ସୁମନ ପଣ୍ଡାଙ୍କୁ ଏକ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ମଧ୍ୟ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ତାଙ୍କ ଦେହରେ ବହୁତ ଜାଗାରେ କ୍ଷତ ଚିହ୍ନ ମଧ୍ୟ ରହିଛି। ତ ଏ ଯୋଉ କୁହାଯାଉଛି ଯେ ଯୁବକଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହିଁ ଏଭଳି ଗୋଟେ ଘଟଣା ଘଟିଛି। ତେବେ ତାଙ୍କୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ତାଙ୍କ ପରିବାର ଲୋକ କହୁଛନ୍ତି। ଯେହେତୁ ପରିବାର ଲୋକମାନଙ୍କର ଅଭିଯୋଗ ଏମିତି ରହିଛି, ଏ ସଙ୍ଗୀନ ଅଭିଯୋଗକୁ ନେଇକି ପୋଲିସ ଖୋଲତାଡ଼ କରିବ। ଦେହରେ କ୍ଷତ ଚିହ୍ନ କୋଉଠୁ ଆସିଲା, ପ୍ରକୃତରେ ଯୋଉ କ୍ଷତ ଚିହ୍ନ ରହିଛି ସେଟା ମାରପିଟ ଯୋଗୁଁ ହେଇଛି କି, ଏବଂ ନିଶା ନିବାରଣ କେନ୍ଦ୍ର ଯୋଉ ରହିଛି ତା ଭିତରେ ସିସିଟିଭି ଫୁଟେଜ ଥିଲା ନା ନାହିଁ, ଯଦି ସିସିଟିଭି ଥିଲା ତାହେଲେ ଫୁଟେଜ ରହିଛି ନା ନାହିଁ ବା ସିସିଟିଭି କାମ କରୁଛି ନା ନାହିଁ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗେଇଛି। ବିଶେଷ କରିକି ସୁମନଙ୍କ ପରିବାର ଲୋକଙ୍କୁ ଏବେ ବୁଝାସୁଝା କରାଯାଇଛି। ଏବେ ସେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ଆରମ୍ଭ କରାଯିବ।
ସୌଭାଗ୍ୟ, ଏପର୍ଯ୍ୟନ୍ତ ନିଶା ନିବାରଣ କେନ୍ଦ୍ର ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି ଯେ କେଉଁଭଳି ଭାବେ ଯୁବକଙ୍କ ମୃତ୍ୟୁ?
ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହୁଏତ ଆଉ କିଛି ସମୟ ପରେ ସେମାନଙ୍କ ପ୍ରତିକ୍ରିୟା ମିଳିବ। ଯେହେତୁ ଘଟଣାଟି ଏବେ ସାମ୍ନାକୁ ଆସିଛି, ସେଥିପାଇଁ କି ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି। ପୋଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ମାମଲା ରୁଜୁ କରାଯିବା ସହିତ ଯେହେତୁ ସେ କହୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ହତ୍ୟାକାଣ୍ଡର ମାମଲା ମଧ୍ୟ ରୁଜୁ କରାଯାଇପାରେ। ସେ ପ୍ରାଥମିକ ପର୍ଯ୍ୟାୟରେ ଏବେ ପୋଲିସ ଅନୁସନ୍ଧାନ କରୁଛି, ଉକ୍ତ ଜାଗାକୁ ଯିବ, ଯାଇକି ସେ ଜାଗାର ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ ମଧ୍ୟ କରିପାରେ। କିନ୍ତୁ ଯୋଉ କ୍ଷତ ଚିହ୍ନ ରହିଛି ସେଗୁଡିକ ମଧ୍ୟ ଏବେ ବଡି ଇନକ୍ୱେଷ୍ଟ କରାଯିବ। ବଡିର ଯୋଉ ରହିଛି ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ପ୍ରାଥମିକ ଅନୁସନ୍ଧାନ ପୋଲିସ କଣ କହୁଛି କିଛି ସବୁ ସ୍ପଷ୍ଟ ହବାକୁ ପଡିବ।
ସୌଭାଗ୍ୟ, କାଲି କେତେବେଳେ ଭର୍ତ୍ତି କରାଯାଇଥିଲା? ପରିବାର ଲୋକେ କେଉଁଥିପାଇଁ ଭର୍ତ୍ତି କରିଥିଲେ? ନିଶା ଛଡ଼ାଇବା ପାଇଁ ତ ଭର୍ତ୍ତି କରିଥିବେ, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ ନା ପୂର୍ବରୁ ଭର୍ତ୍ତି କରିଥିଲେ, ଏନେଇ କିଛି ହିଷ୍ଟ୍ରି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେ ପେସେଣ୍ଟ ରହିଥିଲେ ଯାହାଙ୍କୁ ନେଇକି ଭର୍ତ୍ତି କରାଯାଇଥିଲା ତାଙ୍କର ହିଷ୍ଟ୍ରି ତ ଏବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଯାହା କୁହାଯାଉଛି ଯେ ତାଙ୍କ ପରିବାର ଲୋକେ ତାଙ୍କୁ ନେଇକି ନିଶା ନିବାରଣ କେନ୍ଦ୍ରରେ ଗତକାଲି ରାତିରେ ହିଁ ତାଙ୍କୁ ଭର୍ତ୍ତି କରିଥିଲେ ବୋଲି କୁହାଯାଉଛି। ସେ ପୂର୍ବରୁ ମଧ୍ୟ କରାଯାଇଥାଇପାରେ, ସେଇ ବାବଦରେ ସେ କହିନାହାନ୍ତି, କିନ୍ତୁ କହିଛନ୍ତି ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ନେଇ ଭର୍ତ୍ତି କରାଗଲା ଏବଂ ଯେହେତୁ ସେ ନିଶା ଖାଉଥିଲେ, ତା ନିଶା ଛଡେଇବା ପାଇଁ ହୁଏତ ତାଙ୍କୁ ସେଠି ଭର୍ତ୍ତି କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡିନି ଯେ ପୂର୍ବରୁ ତାଙ୍କର ହିଷ୍ଟ୍ରି କଣ ଥିଲା ଏବଂ କେମିତି ତା ଭିତରେ କଣ ଘଟଣା ଘଟିଲା ଏବଂ ତାଙ୍କୁ କେମିତି ସେ ଭିତରକୁ ନିଆଗଲା।
ଏବଂ ଖଣ୍ଡଗିରି ଥାନା ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ କେଉଁଭଳି ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ନିଶା ନିବାରଣ କେନ୍ଦ୍ରରେ ସମ୍ପୃକ୍ତ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।